ବଲାଙ୍ଗିର ଜିଲ୍ଲାର ଐତିହାସିକ୍ ଯୋଗିନୀ ପୀଠ ରାଣୀପୁର ଝରିଆଲ ଐତିହାସିକ୍ ଆର୍ ତନ୍ତ୍ରମନ୍ତ୍ର ପୀଠ ହିସାବେ ସାରା ଭାରତନେ ଜନାଶୁନା। ଗୁଟେ ଆଡ଼େ ଇନ୍ଦ୍ରଲାଠ ମନ୍ଦିର, ତାର ସାଙ୍ଗେ ଫେର୍ 64 ଯୋଗିନୀ, ଶୈବ, ଶାକ୍ତ, ବୌଦ୍ଧ, ବୈଷ୍ଣବ ଆର୍ ତନ୍ତ୍ରମନ୍ତ୍ରର ପୀଠ। ଗୁଟେ ଆଡ଼େ ଐତିହ୍ୟକେ ଆବରି କରି ରଖିଛେ ଇ ପୀଠ, ଆର୍ ଗୁଟେ ଆଡ଼େ ଆଧ୍ୟାତ୍ମିକ ଆସ୍ଥାକେ ସକଁଲି କରି ରଖିଛେ ଇ ପୀଠ। ବହୁତ ଦିନ ହେଲାନ ଦାବି ହେଇ ଆସୁଥିଲା ଇ ପୀଠର ବିକାଶ କରାଯିବାର ଲାଗି, ଆର୍ ସେଥିର୍ ଲାଗି ଇହାଦେ ଆସିଛି 4 କୋଟି ଟଙ୍କାର ଅନୁଦାନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରନେ ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଛି ରାଣୀପୁର ଝରିଆଲ। କାହିଁ କେତେ ପୁରୁଣା ଐତିହ୍ୟ ଆର୍ ଇତିହାସର ମୂକସାକ୍ଷୀ ହେଉଛି ଏ ରାଣୀପୁର ଝରିଆଲ। ବଲାଙ୍ଗିର ଜିଲ୍ଲାର ରାଣୀପୁର ଝରିଆଲର ବିକାଶ ଲାଗି ରାଜ୍ୟ ସରକାର ଧ୍ୟାନ ଦେଇଛନ୍। 4 କୋଟିର ଅନୁଦାନ ମଞ୍ଜୁର ହେଇଛି। ଗଲା ଫେବୃଆରୀ ମାସେ ଚିଠି କରି କରି ରାଣୀପୁର ଝରିଆଲର ଭିତ୍ତିଭୂମିର ବିକାଶ ଲାଗି 4 କୋଟି ଟଙ୍କାର ପ୍ରଶାସନିକ ମଞ୍ଜୁରୀ ହେଇଥିବାର ଓଟିଡିସିକେ ଜଣାଇଥିଲି। ଇ ଟଙ୍କାନେ ଗେଟ୍, ରାସ୍ତା, parking area, multipurpose building, toilet block, Someshwar ମନ୍ଦିରକେ ରାସ୍ତା, ଏସବୁ କାମ ହେଇପାରେ। କିନ୍ତୁ କାମ ମୂଲ ହେବାର୍ ଲାଗି କିଛି ସମୟ ବି ଲାଗିପାରେ, କାରଣ ଏଥିର୍ ଲାଗି ଏଏସ୍ଆଇକେ ସହମତି ମଗାଯିବା। ହେଲେ ଅନୁଦାନ ଦିଆଯାଇଥିବାର ଖବର ଜଣାପଡ଼ିଲା ଉତ୍ତରୁ ବଲାଙ୍ଗୀରର ଲୋକ ସ୍ୱାଗତ କରିଛନ୍।
ଦେଖୁନ୍, ବଲାଙ୍ଗୀରର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହିସାବରେ ରାଣୀପୁର ଝରିଆଲର ସାରା ବିଶ୍ୱରେ ନାଁ ଅଛେ। ଏଇଟା ବିଶ୍ୱର ଗୋଟେ ବିରଳ ଉଦାହରଣ ରାଣୀପୁର ଝରିଆଲ। ଏହା ବହୁତ ଅବହେଳିତ ହେଇକିରି ଥିଲା। ବର୍ତ୍ତମାନ 4 କୋଟି ଟଙ୍କା ଆସିବାର ଦ୍ୱାରା ଏତାର ବିକାଶ ହେଇପାରବା, ପର୍ଯ୍ୟଟନ କ୍ଷେତ୍ରରେ ବଲାଙ୍ଗୀର ଆହୁରି ଆଗକେ ଯାଇପାରବା। କିନ୍ତୁ ଏତ୍କି ଅନୁରୋଧ ରହିବା ଆମର ତରଫରୁ ଯେ 4 କୋଟି ଟଙ୍କା ଯେନ୍ ପ୍ରପୋଜ ଲାଗି ଆସିଛେ, ସେଟା ଯେନ୍ତା ଉଚିତ ଆକାରରେ ଖର୍ଚ୍ଚ ହେଇପାରବା, ସେ ଉପରେ ରାଜ୍ୟ ସରକାର ଧ୍ୟାନ ଦେବେ ବୋଲି ଆମରମାନଙ୍କର ଆଶା।
ପୁରୁଣା ଇତିହାସର ବହୁତଟେ କୀର୍ତ୍ତିରାଜି ଇହାଦେ ବି ଇ ଜାଗାନେ ଦେଖବାର୍କେ ମିଲ୍ସି। 64 ଯୋଗିନୀ ମନ୍ଦିର ତନ୍ତ୍ରମନ୍ତ୍ରର ପୀଠ ଥିଲା। ଷଷ୍ଠନୁ ନବମ ଶତାବ୍ଦୀ ଭିତରେ ଇ ମନ୍ଦିର ବନା ହେଇଥିବାର ଐତିହାସିକ ମାନେ କହିଥିସନ୍।
ରାଣୀପୁର ଝରିଆଲକୁ ବହୁ ବର୍ଷ ପରେ ଏବେ ଓଡ଼ିଶା ସରକାର 4 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବୋଲିକିରି ଆମେ ଖବର ପାଇଛୁ। ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ସେଥିର୍ଲାଗି। ବହୁତ ଦିନ ହେଲା ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ତିଆରି ହେଇଥିବା ଏ ପୀଠଟା ସବୁବେଳେ ଅବହେଳିତ ହେଇକି ରହୁଥିଲା। ଆଜି ଯେତେବେଳେ 4 କୋଟି ଟଙ୍କା ଦେଇଛନ୍, ସେଥିରେ ରାସ୍ତା ହେବା, ବନ୍ଧର ପୁନରୁଦ୍ଧାର ହେବା, ତାପରେ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବା ବୋଲିକିରି ଆମେ ଯେନ୍ ଖବର ପାଇଛୁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍। କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ ତଥା ବିଧାୟକ ମହୋଦୟଙ୍କୁ, ଯିଏକି ବାରମ୍ବାର ବିଧାନସଭାରେ ଉଠାଲେ ରାଣୀପୁର ଝରିଆଲକେ ନେଇକିରି। 64 ଯୋଗିନୀ ପୀଠ ପୃଥିବୀରେ ଚାରିଟା ମାତ୍ର ଥାଇକିରି ସେ ଭିତରେ ରାଣୀପୁର ଝରିଆଲ ହେଉଛି ଅନ୍ୟତମ ପୀଠ। ତା ରାଣୀପୁର ଝରିଆଲର ଭିନ୍ନ ଏକ ଆସ୍ଥା ଓ ବିଶ୍ୱାସର ମହତ୍ତ୍ୱ ରହିଛି। ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାରେ ରହିଯାଇଛେ ବୋଲିକିରି ଇ ପୀଠକେ କେହି ଦୃଷ୍ଟି ନାଇଁ ଦଉଥାଇ। ବର୍ତ୍ତମାନ ଓଡ଼ିଶା ସରକାର 4 କୋଟି ଟଙ୍କା ଦେଇଛନ୍, ସେଥିରେ ବହୁତ ବହୁତ ଧନ୍ୟବାଦ।
ଷଷ୍ଠରୁ ନବମ ଶତାବ୍ଦୀରେ ତିଆରି 64 ଯୋଗିନୀକୁ 4 କୋଟି ଟଙ୍କା ଏବେ ଅନୁଦାନ ଦେଇଛନ୍। ସେନେ approach of road, elevation of road ହେବା, ତାର ସାଙ୍ଗେ ସାଙ୍ଗେ ଯେନ୍ ପୋଖରୀ ଅଛି, ପୋଖରୀର ପଙ୍କ ଉଦ୍ଧାର ହେବା, ଆର୍ ଚାରିଆଡ଼େ ରାସ୍ତା ବନବା, ଲାଇଟ୍ ଲାଗ୍ବା, ସୌନ୍ଦର୍ଯ୍ୟକରଣ ହେବା, ଗେଟ୍ ବନବା, ବାଉଣ୍ଡ୍ରି ୱାଲ୍ ହେବା। ମାନେ ଦେଖବାକେ ଗଲେ ଯେନ୍ ସବୁ ଅବସ୍ଥାରେ ପଡ଼ିଛେ, ଅବହେଳିତ ଅବସ୍ଥାରେ, ପୁରାପୁରି ସୌନ୍ଦର୍ଯ୍ୟକରଣ ସବୁ କିଛି କାମ ହେବା। ଆର୍ ନିଶ୍ଚିତ ରୂପେ ଆମର ଗୋଟେ ଆଶା ଭରସା ଅଛେ କି ଓଡ଼ିଶା ସରକାର ଆଗାମୀ ଦିନ ଆହୁରି ପଇସା ଦେବେ।
ହେନ୍ତା ଇନ୍ଦ୍ରଲାଠ ମନ୍ଦିର, ଯେନ୍ଟାକି ଇଟାନେ ବନା ହେଇଥିବାର ଗୋଟେ ମନ୍ଦିର, ଯେନ୍ଟାକି ସେତେ ଦିନୁ ଆଏଜ୍ ବି ଏକା ହେନ୍ତା ହିସାବେ ରହିଛି। ଇ ପୀଠର ଦେଖରେଖ କରାଯିବାର ସାଙ୍ଗେ ପ୍ରଚାର ପ୍ରସାର କରାଗଲେ ପର୍ଯ୍ୟଟକମାନଙ୍କର ବୁଲବାର ଲାଗି ଗୋଟେ ବଢ଼ିଆ ଜାଗା ହେଇପାରତା ବୋଲିକରି ଲୁକେ ଦାବି କରି ଆସୁଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।